ପିଲାମାନେ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ଜ୍ୟାମିତି ବହିର ଦ୍ୱିତୀୟ ଅଧ୍ୟାୟ ବୃତ୍ତ। ବର୍ତ୍ତମାନ ଆମେ ଜାଣିବା ବୃତ୍ତ କାହାକୁ କୁହାଯାଏ। ତାର ସଂଜ୍ଞା ହେଉଛି ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁର ସେଟ୍କୁ ବୃତ୍ତ ବୋଲି କୁହାଯାଏ। ଅର୍ଥାତ୍ ମନେକର ଏଇ ବିନ୍ଦୁର ନାଁ ହେଉଛି ଓ। ଓ ବିନ୍ଦୁଠାରୁ ଏଇ ଗୋଟେ ସମତଳ ଉପରେ ଅବସ୍ଥିତ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଅବସ୍ଥିତ ସମସ୍ତ ବିନ୍ଦୁର ସମାହାରକୁ ଆମେ ବୃତ୍ତ ବୋଲି କହିବା। ଆଉ ବ୍ୟାସାର୍ଦ୍ଧ କାହାକୁ କହିବା ନା, ବୃତ୍ତର କେନ୍ଦ୍ରଠାରୁ ବୃତ୍ତ ଉପରିସ୍ଥ ଯେକୌଣସି ଏକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବ୍ୟାସାର୍ଦ୍ଧ ବୋଲି କହିବା। ବର୍ତ୍ତମାନ ଆମେ ପଢ଼ିବା ବୃତ୍ତର ଜ୍ୟା। ଜ୍ୟା କାହାକୁ କୁହାଯାଏ ନା, ବୃତ୍ତ ଉପରିସ୍ଥ ଯେଉଁ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ ଜ୍ୟା ବୋଲି କହିବା। ଅର୍ଥାତ୍ ଏ ବି ଯଦି ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁ ହୁଏ, ତେବେ ଏ ଓ ବି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ ଜ୍ୟା ବୋଲି କହିବା। ତାହା ହେଉଛି ବୃତ୍ତର ଏକ ଜ୍ୟା। ଆମେ ଆଉ ଗୋଟେ କଥା ଜାଣିବା, ଯେଉଁ ଜ୍ୟାଟି କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯାଇଛି। ମନେକର ଏଇ ଗୋଟେ ଜ୍ୟା, ତା ନାଁ ଆମେ ଦେଲେ ସି ଆଉ ଡି, ଯାହାକି କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯାଇଛି, ତାକୁ ଆମେ ବ୍ୟାସ ବୋଲି କହିବା। ଅର୍ଥାତ୍ ମନେ ରଖିଥିବ ଯେ କେନ୍ଦ୍ର ବିନ୍ଦୁଗାମୀ ଜ୍ୟା ହେଉଛି ବୃତ୍ତର ବ୍ୟାସ। ବର୍ତ୍ତମାନ ଜାଣିବା କେଉଁ ବିନ୍ଦୁଟି ବୃତ୍ତର ଅନ୍ତର୍ଦେଶରେ ଅଛି, କେଉଁ ବିନ୍ଦୁଟି ବୃତ୍ତର ବହିର୍ଦେଶରେ ଅଛି ଏବଂ କେଉଁ ବିନ୍ଦୁଟି ବୃତ୍ତର ଉପରିସ୍ଥ। ବର୍ତ୍ତମାନ ଦେଖିବା ଏ ଯେଉଁ ବୃତ୍ତ ଭିତରେ ଯେତେ ସବୁ ବିନ୍ଦୁ ଅଛି, ଏଇ ଆବଦ୍ଧ ଚିତ୍ର ଦ୍ୱାରା ଯେତେ ସବୁ ବିନ୍ଦୁ ଅଛି ତାକୁ ଆମେ କହିବା ବୃତ୍ତର ଅନ୍ତର୍ଦେଶ ବିନ୍ଦୁ ବୋଲି କହିବା। ଏବଂ ଏଇ ଯେଉଁ ବୃତ୍ତ ଉପରେ ଯେଉଁ ବିନ୍ଦୁ ଗୁଡ଼ିକ ଅଛି ତାକୁ ଆମେ ବୃତ୍ତ ଉପରିସ୍ଥ ବିନ୍ଦୁ ବୋଲି କହିବା। ତା ବ୍ୟତୀତ ସେହି ସମତଳରେ ଅବସ୍ଥିତ ଅନ୍ୟ ଯେକୌଣସି ବିନ୍ଦୁ ତାକୁ ଆମେ ବୃତ୍ତର ବହିର୍ଦେଶ ବୋଲି କହିବା। ଅର୍ଥାତ୍ ଯଦି ଏଇଠି ଗୋଟେ ବିନ୍ଦୁ ଆମେ ତା ନାଁ ଦେବା ପି, ତାହା ବୃତ୍ତ ଅନ୍ତର୍ଦେଶରେ ଅବସ୍ଥିତ। ତେଣୁ ପି ଏକ ବୃତ୍ତର ଅନ୍ତର୍ଦେଶରେ ଅବସ୍ଥିତ ଥିବା ବିନ୍ଦୁ। ଏଇଠି ଯଦି ମନେକର ଗୋଟିଏ ମୁଁ ବିନ୍ଦୁ ନେଲି, ତା ନାଁ ହେଉଛି ଏ। ଏଟି ହେଉଛି ବୃତ୍ତ ଉପରିସ୍ଥ ଏକ ବିନ୍ଦୁ। ମନେକର ଏଇଠି ଗୋଟେ ବିନ୍ଦୁ ମୁଁ ନେଇଛି ଯେଉଁଟା, ତା ନାଁ ହେଉଛି କ୍ୟୁ। ତାମାନେ ସେ କ୍ୟୁଟି ହେଉଛି ବୃତ୍ତର ବହିର୍ଦେଶରେ ଅବସ୍ଥିତ ଥିବା ଏକ ବିନ୍ଦୁ। ବର୍ତ୍ତମାନ ଜାଣିଗଲ ବୃତ୍ତର ଅନ୍ତର୍ଦେଶ କେଉଁଟା, ବୃତ୍ତର ବହିର୍ଦେଶ କେଉଁଟା ଏବଂ ବୃତ୍ତର ଉପରିସ୍ଥ କେଉଁଟା। ବର୍ତ୍ତମାନ ପଢ଼ିବା ଉପପାଦ୍ୟ 7। ଉପପାଦ୍ୟ 7ର ସାମାନ୍ୟ କଥନ କ'ଣ ଦେଇଛି ନା, ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଦତ୍ତ କ'ଣ ଦେଇଛି ନା, ଦତ୍ତ ଦେଇଛି ଗୋଟିଏ ବୃତ୍ତ ଦେଇଛି, ଗୋଟିଏ ବ୍ୟାସ ଭିନ୍ନ ଏକ ଜ୍ୟା ଦେଇଛି ଏବଂ ତା ପ୍ରତି ଅଙ୍କିତ କେନ୍ଦ୍ରବିନ୍ଦୁରୁ ଅଙ୍କିତ ଏକ ଲମ୍ବର ଦୈର୍ଘ୍ୟ ଦେଇଛି। ବର୍ତ୍ତମାନ ଦତ୍ତ ଦେଇଛି ଏସ୍ ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି ଓ, ଏ ବି ହେଉଛି ବ୍ୟାସ ଭିନ୍ନ ଏକ ଜ୍ୟା ଏବଂ ଓ ଡି ଏ ବି ପ୍ରତି ଲମ୍ବ। ଅର୍ଥାତ୍ ଏ କୋଣଟି ହେଉଛି 90 ଡିଗ୍ରୀ। ପ୍ରାମାଣ୍ୟ ଦେଖିବା। ପ୍ରାମାଣ୍ୟ ଅର୍ଥାତ୍ ପ୍ରମାଣ କରିବାକୁ ଯାହା ଦେଇଛି। ପ୍ରାମାଣ୍ୟ ଦେଇଛି କ'ଣ ନା, ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଅର୍ଥାତ୍ ସେ ଯେଉଁ ଜ୍ୟା, ଯେଉଁ ଏ ବି ଜ୍ୟାଟି ଡି ବିନ୍ଦୁରେ ସମଦ୍ୱିଖଣ୍ଡିତ ହୁଏ। ଅର୍ଥାତ୍ AD is equal to BD, ଅର୍ଥାତ୍ AD ରେଖାଖଣ୍ଡଟି BD ରେଖାଖଣ୍ଡର ଦୈର୍ଘ୍ୟ ସହ ସମାନ। ତାପରେ ଆମେ ଅଙ୍କନ କରିବା। ଅଙ୍କନ କରିବା କ'ଣ ନା, OA ଏବଂ OB, OA ଓ OB ଅଙ୍କନ କଲୁ। ବର୍ତ୍ତମାନ OA କୁ ଯୋଗ କରିଦେବା ଏବଂ OB କୁ ମଧ୍ୟ ଯୋଗ କରିଦେବା। ବର୍ତ୍ତମାନ ଅଙ୍କନ ହେଇଗଲା। ତାପରେ ଦେଖିବା ପ୍ରମାଣ। ତ୍ରିଭୁଜ AOD ଓ ତ୍ରିଭୁଜ BOD ମଧ୍ୟରେ, ଏ ଦୁଇଟା ମଧ୍ୟରେ କ'ଣ ଅଛି କ'ଣ ନା, AO ଟା BO ସହିତ ସମାନ, AO is equal to BO, କାରଣ ଏକା ବୃତ୍ତର ବ୍ୟାସାର୍ଦ୍ଧ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଯେହେତୁ, ତେଣୁ AO ଟା BO ସହିତ ସମାନ। ବର୍ତ୍ତମାନ ଦେଖିବା OD ସାଧାରଣ ବାହୁ, ଅର୍ଥାତ୍ OD ଟି AOD ତ୍ରିଭୁଜରେ ଅଛି ଏବଂ BOD ତ୍ରିଭୁଜରେ ମଧ୍ୟ ଅଛି। ଆଉ ଦେଖିବା measure angle ADO is equal to measure angle ODB। କାହିଁକି ନା ଉଭୟ ହେଉଛନ୍ତି ସମକୋଣ। ପ୍ରତ୍ୟେକ ସମକୋଣ, ପ୍ରତ୍ୟେକ ଗୋଟିଏ ଲେଖାଏଁ ସମକୋଣ। ଆମର ଦତ୍ତରେ ଦେଇଥିଲା କ'ଣ? ଦତ୍ତରେ ଦେଇଥିଲା OD ଲମ୍ବ AB ଦତ୍ତ ଦେଇଥିଲା। ବର୍ତ୍ତମାନ ତ୍ରିଭୁଜ ଦୁଇଟା ମଧ୍ୟରେ ଦେଖିଲେ ଏଇ ବାହୁଟି ଏ ବାହୁ ସହିତ ସମାନ ଏବଂ ଏଇ ବାହୁଟି ସାଧାରଣ ବାହୁ ଏବଂ ଏଇ କୋଣ ସହିତ ଏଇ କୋଣଟି ସମାନ, ଅର୍ଥାତ୍ ସମକୋଣ, କର୍ଣ୍ଣ ଏବଂ ବାହୁ। ଏପଟ ତ୍ରିଭୁଜରେ ମଧ୍ୟ ସମକୋଣ, କର୍ଣ୍ଣ ଏବଂ ବାହୁ ସମାନ ହେଇଗଲା। ଦୁଇଟି ତ୍ରିଭୁଜରେ ଯଦି ସମକୋଣ, କର୍ଣ୍ଣ ଏବଂ ଆଉ ଗୋଟେ ବାହୁ ସହିତ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ସମକୋଣ, କର୍ଣ୍ଣ ଏବଂ ବାହୁ ସମାନ ହେଇଯାଏ, ତାହେଲେ ସେ ତ୍ରିଭୁଜ ଦୁଇଟି ସଦୃଶ ହେଇଯିବ। ଅର୍ଥାତ୍ ଆମେ ଲେଖିପାରିବା AOD ତ୍ରିଭୁଜ ସର୍ବସମ ହେଇଯିବ, ସରି ସର୍ବସମ ହେଇଯିବ ତ୍ରିଭୁଜ BOD ତ୍ରିଭୁଜ ସହ ତ୍ରିଭୁଜ ଦ୍ୱୟ କ'ଣ ହେଇଯିବ ନା ସର୍ବସମ ହେଇଯିବ। ସର୍ବସମ ହେଇସାରିଲା ପରେ କ'ଣ ହେଇଯିବ ନା AD is equal to BD ହେଇଯିବ। କାହିଁକି ଦେଖିବା ନା ସର୍ବସମ ତ୍ରିଭୁଜର ଅନୁରୂପ ବାହୁ ସମାନ, ସର୍ବସମ ତ୍ରିଭୁଜର ଅନୁରୂପ ବାହୁ ସମାନ ବା ସର୍ବସମ। ଆମର ବର୍ତ୍ତମାନ ପ୍ରମାଣ କରିବା ଦେଇଥିଲା AD is equal to BD, ଆମର ପ୍ରମାଣିତ ହେଇଗଲା। ଆମେ ଏଠି ଲେଖିଦେବା ପ୍ରମାଣିତ ବା ପ୍ରୁଫ୍। ବର୍ତ୍ତମାନ ଉପପାଦ୍ୟ 7ର ବିପରୀତ କଥନ ଏବଂ ପ୍ରମାଣଟି ପଢ଼ିବା। ଉପପାଦ୍ୟ 7ର ବିପରୀତ କଥନ କ'ଣ ଦେଇଛି? କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ ଓ କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡ ଉକ୍ତ ଜ୍ୟା ପ୍ରତି ଲମ୍ବ ଅଟେ। ବର୍ତ୍ତମାନ ଦତ୍ତ ଦେଇଦେଇଛି ଏସ୍ ବୃତ୍ତରେ AB ବ୍ୟାସ ଭିନ୍ନ ଏକ ଜ୍ୟା, ଆଉ ଓ ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ, ଆଉ ଡି ବିନ୍ଦୁଟି ଏ ବିର ମଧ୍ୟବିନ୍ଦୁ। ଆମକୁ ବର୍ତ୍ତମାନ ପ୍ରମାଣ କରିବାକୁ ହେବ ଯେ ଓ ଡି ଟି ଏ ବି ପ୍ରତି ଲମ୍ବ, ଅର୍ଥାତ୍ ଆମେ ପ୍ରମାଣରେ ଲେଖିବା ଓ ଡି ଲମ୍ବ ଏ ବି। ବର୍ତ୍ତମାନ ପ୍ରାମାଣ୍ୟ ହେଲା ଅଙ୍କନ ଲେଖିବା। ଅଙ୍କନରେ କ'ଣ ଲେଖିବା? ସେହିପରି ଓ ଏ ଆଉ ଓ ବି କୁ ଯୋଗ କରିବା। ଲେଖିଦେବା ଓ ଏ ଓ ଓ ବି ଅଙ୍କନ କଲୁ। ବର୍ତ୍ତମାନ ପ୍ରମାଣ କରିବା ତ୍ରିଭୁଜ AOD ଓ ତ୍ରିଭୁଜ BOD ମଧ୍ୟରେ, ସେଇ ଦୁଇଟି ତ୍ରିଭୁଜ ମଧ୍ୟରେ କ'ଣ ଦତ୍ତ ଆମକୁ ଦେଇଦେଇଛି AD is equal to BD। ଦତ୍ତ ଦେଇଦେଇଛି D ଯେହେତୁ AB ର ମଧ୍ୟବିନ୍ଦୁ, ଅର୍ଥାତ୍ AD is equal to BD। ଆମେ ଏଠି ଲେଖିପାରିବା। ଆଉ କ'ଣ ନା AO is equal to BO, ଏଇଟା ହେଉଛି ଏକା ବୃତ୍ତର ବ୍ୟାସାର୍ଦ୍ଧ।
ଆଉ ଗୋଟେ ଲେଖିବା OD ସାଧାରଣ ବାହୁ, ଅର୍ଥାତ୍ ଏଇ ସାଧାରଣ ବାହୁଟି ODଟି ଏ ତ୍ରିଭୁଜରେ ଅଛି, ସେ ତ୍ରିଭୁଜରେ ମଧ୍ୟ ଅଛି। ଏଇ OA ବାହୁଟି OB ବାହୁ ସହିତ ସମାନ, AD ବାହୁଟି BD ବାହୁ ସହିତ ସମାନ ଏବଂ ଏଇ ବାହୁଟି ସାଧାରଣ ବାହୁ ଅଛି। ଅର୍ଥାତ୍ ବାହୁ ବାହୁ ବାହୁ, ଏପଟେ ମଧ୍ୟ ବାହୁ ବାହୁ ବାହୁ। ତେଣୁ ବାବା ବା ସର୍ବସମତା ଅନୁଯାୟୀ ତ୍ରିଭୁଜ ଦୁଇଟି ସର୍ବସମ। ଆମେ ଲେଖିପାରିବା ତ୍ରିଭୁଜ AOD ସର୍ବସମ ତ୍ରିଭୁଜ BOD। ଲେଖିବା କ'ଣ? ବାବା ବା ବାବା ବା ସ୍ୱୀକାର୍ଯ୍ୟ ଅନୁଯାୟୀ ତ୍ରିଭୁଜ ଦୁଇଟି ସର୍ବସମ। ତ୍ରିଭୁଜ ଦୁଇଟି ସର୍ବସମ ହେଇଗଲେ ମେଜର ଆଙ୍ଗେଲ ADO ମଧ୍ୟ ମେଜର ଆଙ୍ଗେଲ BDO ସହିତ ସମାନ ହେଇଯିବ। କାହିଁକି ନା ସର୍ବସମ ତ୍ରିଭୁଜର ଅନୁରୂପ କୋଣ ସମାନ ବା ସର୍ବସମ। କିନ୍ତୁ ଆମେ ଜାଣିଛେ ଏଇ ଦୁଇଟି କୋଣ ହେଉଛନ୍ତି ସନ୍ନିହିତ ପରିପୂରକ। ତେଣୁ measure angle ADO plus measure angle BDO is equal to 180 degree. କାହିଁକି ନା ସନ୍ନିହିତ ପରିପୂରକ କୋଣ, ଅର୍ଥାତ୍ ଏଇ କୋଣ ଏବଂ ଏଇ କୋଣ ଦୁଇଟିଙ୍କ ସନ୍ନିହିତ କୋଣ, ଅର୍ଥାତ୍ ଦୁଇଟିଙ୍କୁ ମିଶିକିନା 180 ଡିଗ୍ରୀ ଏବଂ ପ୍ରତ୍ୟେକ ଏଇ କୋଣଟି ଏ କୋଣ ସହିତ ମଧ୍ୟ ସମାନ। ଅର୍ଥାତ୍ measure angle ADO is equal to measure angle BDO is equal to 180 divided by 2 is equal to 90 degree. This implies that ଯେହେତୁ ଏଇଟା 90 ଡିଗ୍ରୀ, ତେଣୁ OD ଲମ୍ବ AB ପ୍ରମାଣିତ। ବୁଝିପାରିଲ?
ପରବର୍ତ୍ତୀ କ୍ଲାସ୍ରେ ଆମେ ବୃତ୍ତର ଅନ୍ୟ ଉପପାଦ୍ୟ ଗୁଡ଼ିକ ପଢ଼ିବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଯଦି କୌଣସି ଡାଉଟ୍ ଥାଏ, ତେବେ କମେଣ୍ଟ ମାଧ୍ୟମରେ ଜଣାଇବ, ଯାହାକୁ ଆମେ ସମାଧାନ କରିବାକୁ ଚେଷ୍ଟା କରିବୁ।